ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ପଡ଼ିଆ ପାଖକୁ ଆସି ଅନ୍ୟ ଆଉ ଅନେକକୁ ନ ପାଇ ଜୋରସେ ଚିତ୍କାର କରନ୍ତି, ଆଉ ଏତେବେଳେ ଆଦ୍ୟାର ପାଟି ଶୁଣି ପୁରା ପରିବାର ଲୋକ ପଡ଼ିଆ ପାଖକୁ ଦୌଡ଼ି ଆସନ୍ତି। ଆଉ ଏତେବେଳେ ଅଂଶ କୁହନ୍ତି, ଆଦ୍ୟା, କ'ଣ ହେଲା? ତମେ ଚିତ୍କାର କ'ଣ ପାଇଁ କରୁଛ? ଆଉ ଏତେବେଳେ ଆଦ୍ୟା କୁହନ୍ତି ଯେ ମୋ ପିଲାମାନେ କ୍ରିକେଟ ଖେଳିବା ପାଇଁ ପଡ଼ିଆକୁ ଆସିଥିଲେ, ହେଲେ ମୁଁ ତାକୁ କେଉଁଠି ବି ଦେଖିବାକୁ ପାଉନି। ଆଉ ଏତେବେଳେ ଆଦ୍ୟାର କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ଆଉ ସେମାନଙ୍କୁ ଖୋଜିବାରେ ଲାଗି ପଡ଼ନ୍ତି। ଆଉ ଏତେବେଳେ ଆଦ୍ୟା ଠାକୁରଙ୍କ ପାଖରେ ପ୍ରାର୍ଥନା କରି କୁହନ୍ତି ଯେ ହେ ଭଗବାନ, ମୋ ପିଲାମାନେ କୁଆଡ଼େ ଗଲେ? ସେମାନେ କିଛି ବିପଦରେ ପଡ଼ିନାହାନ୍ତି ତ? ଆଉ ଏପଟେ ଅଂଶ ଜୋରସେ ଚିତ୍କାର କରି କହୁଥିବେ, ଅନି ଆଉ ଆନ୍ୟା। କେହି କିଛି ନ କହିବାରୁ ଅଂଶ ପୁରା ବ୍ୟସ୍ତ ହୋଇପଡ଼ନ୍ତି ଆଉ କୁହନ୍ତି ଯେ କୁଆଡ଼େ ଗଲେ ଏ ପିଲାମାନେ? ଆଉ ଏତେବେଳେ ମଲ୍ଲିକା ଅଂଶକୁ ସେ ଗାଡ଼ ପାଖକୁ ଯିବାର ଦେଖି ମନେ ମନେ କହୁଥିବ, ଅଂଶ ତ ଯାଇ ସେ ଗାଡ଼ ପାଖରେ ପହଞ୍ଚି ଗଲେଣି। ଆଉ ଏତେବେଳେ ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଆନ୍ୟା ଆଉ ଅନିକୁ ସେ ଗାଡ଼ ଭିତରେ ଥିବା ବୋଲି ଜାଣିପାରି ତାଙ୍କୁ ବାହାରକୁ ଆଣିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।